ଫିଲ୍ମ ଗଣେଶ ପୂଜାରେ ରିଲିଜ ହବ। ମୁଁ ଚାହୁଁଛି ଆମ ଫିଲ୍ମ ଦଶହରା ରିଲିଜ ହଉ।
ନା, ଏଥର କିନ୍ତୁ ଗଣେଶ ପୂଜାରେ ଦଶହରାର ମଜାଟା ସମସ୍ତେ ପାଇବେ ଆଉ ଗୀତ ଏନ୍ଜୟ କରିବେ। ଗଣେଶ ପୂଜାରେ ଗୀତ ଷ୍ଟାର୍ଟ ହବ। ସେଇ ଏଇ ଗୀତ ଏଥର ପୁରା ବର୍ଷ ସାରା ରହିବ। ବର୍ଷ ନ, ଯେତେବେଳେ ଗଣେଶ ପୂଜା ହବ, ଲୋକ ଏଇ ଗୀତ ବଜେଇକିନି ହିଁ ନାଚିବେ ଯେ ଏଥର ଗଣେଶ ପୂଜାରେ ଦଶହରାର ମଜା ହବ। ବାସ୍।
ଆଉ
ବଜା ବଜା ଡିଜେ ଫୁଲ ଭଲ୍ୟୁମ ମଜା, ଏଥର ଦଶହରା ମଜାରେ।
ଗଣେଶ ପୂଜାରେ ଫିଲ୍ମ ଆସିବ ଏବଂ ଇସ୍କ ଆପଣମାନେ ଦେଖିଛନ୍ତି ଏବଂ ଇସ୍କ ର 10 ଗୁଣ ଏଇ ଫିଲ୍ମରେ ପାଇବେ।
ଝାଙ୍କିଲେଣି ବୋଲି।
ଯେଉଁ ପେୟାରକୁ ଆପଣମାନେ ଏତେ ଆପ୍ରିସିଏଟ୍ କରୁଥିଲେ, ଏତେ ବର୍ଷ ଅପେକ୍ଷା କରୁଥିଲେ, that thing is repeating. I think history is about to repeat itself. We are doing one more Ishq, and me and Elina are once again together in the film, and
Jyoti ଭାଇ।
Jyoti Bhai included in this new project and with his style, ତାଙ୍କର ଯୋଉ ଛୁଙ୍କ, ଜ୍ୟୋତି ଭାଇର ଗୋଟେ ଛୁଙ୍କ ଅଛି।
ଥିଲା ଏବେ।
ଛୁଙ୍କଟା ହେଲା ଏଇଆ ଯେ ଜ୍ୟୋତି ଭାଇର ମୋର ଆଗରୁ ଯୋଉ ଦୁଇଟା ଫିଲ୍ମ କରିଥିଲୁ, ଆପଣ ଫିଲ୍ମ ଦେଖିକି ନିଶ୍ଚୟ ହସିଥିବେ। ଗୋଟେ ଲାଇଭଲି ଡିରେକ୍ଟରଟେ who puts life into the cinema. What is life? ସିଏ ଆଉ ମୁଁ ଭାବୁ ଯେ ଲାଇଫ୍ is laugh. ଆପଣ ସିନେମା ଦେଖିକି ଯଦି ନ ହସିବେ, ନ ଖୁସି ହେବେ, ତାହେଲେ ସେଟା କିଏ ସିନେମା? ତେଣୁ ଏଇ ଫଣ୍ଡାରେ ଏଇ ଫିଲ୍ମ ତିଆରି ହେଉଛି ଯେ we will make you laugh, we will make you cry. ଆଉ ଆକ୍ସନ୍, ଜ୍ୟୋତି ଦାସ ଷ୍ଟାଇଲିଶ ଡିରେକ୍ଟର ଜଣେ।
ଆଉ
ତାଙ୍କ ଫିଲ୍ମରେ ବହୁତ କଟିଂ ଥାଏ, କଟିଂ ଛଟିଂ।
କିଛି ସମୟ ପରେ ଟିପି କ୍ରିଏସନରେ ୟୁଟ୍ୟୁବରେ ଲାଇଭ୍ ଆସିବ, ସବୁ ଦେଖନ୍ତୁ, ହେଲା, ସେଠି ଭିଉଅର୍ସ ବଢ଼ିବ।
ହଁ, ବହୁତ ଷ୍ଟାଇଲ ଥାଏ ତାଙ୍କ ମେକିଂରେ, ତାଙ୍କ ଫିଲ୍ମରେ। ମୁଁ ଏହା କହିବି, ଗୋଟେ ହିରୋର ଡିରେକ୍ଟର ସିଏ।
ହଁ, ହିରୋ ଡିରେକ୍ଟର ବିଲକୁଲ।
ୟେସ୍, ଆରେ ସତ କଥା ମାନିବାରେ କିଛି ଅସୁବିଧା ନାହିଁ।
ହଁ, ହିରୋ।
ଆଉ ହିରୋ ଡିରେକ୍ଟରଠୁ ଅଧିକା ସେ ଗୋଟେ ଭାଇର ଡିରେକ୍ଟର, ମତେ ସେ ଭାଇ ବୋଲି ଭାବେ ଏବଂ
ଏଟା ବି ସତ କଥା। ଆମେ ଫାଷ୍ଟ ହିରୋ ଡାଇରେକ୍ଟର ନଥିଲା, ଆମେ ଫାଷ୍ଟ ଗୋଟେ ଭଲ ରିଲେସନ ହିଁ ଆରମ୍ଭ ହେଇଥିଲା ଆମ କାମ। 12-13 ବର୍ଷ କଥା ଯଦି ଆମେ ଦେଖିବା, ଆମେ ଏଥର ସେ ଭାଇପଣଟା ଅଛି ବୋଲି ଆମେ ପ୍ରଫେସନାଲି ବି କାମ ଭଲସେ କରିପାରୁଛନ୍ତି, କମ୍ଫର୍ଟେବଲି କରିପାରୁଛନ୍ତି। ସର୍ଟଟେ ଲଗେଇଲେ ତମେ ବୁଝିପାରୁଛ, ତମେ ମତେ ବି ପଢିପାରୁଛ କି ମୁଁ ତମକୁ ବି ପଢିପାରିଛି, ବୁଝିପାରୁଛି ଯେ ହଁ, ଏଇ ଜାଗାଟାରେ ଏମିତି ଡାଇଲଗ ଏଇଠି କହିପାରିବ କି ଇଏ କରିପାରିବ କି ତମେ ବୁଝିପାରୁଛ ଯେ ଜ୍ୟୋତି ଭାଇ ଏମିତି ଗୋଟେ ଡାଇଲଗ ଅଛି ମାନେ ଏମିତି ସର୍ଟ, ଯୋଉଟା ପାଇଁ ମତେ ବେଶୀ କହିବାକୁ ପଡେନି କି ବେଶୀ ବୁଝିବା ପାଇଁ ବି ପଡେନି।
ଏ ହାଇ ଆଲିନା ଦି।
ବିଲକୁଲ।
ତାପରେ ଲେଖୁଛନ୍ତି ସବୁ, ଭାଇ ଫାଇଟ୍ ଆଉ ଆକ୍ସନ ଦରକାର।
କହିଦେବ ଆଜି ତମେ।
ବହୁତ ଗୁଡ଼ା, ବହୁତ ଜଣ ଲେଖିଲେଣି। ଏଲିନା ଦି I love you ଲେଖିଛି କିଏ?
I love you too.
କହିଦିଏ ଟିକେ।
ରାକେଶ ଲେଖିଛି, ଏଲିନା ଦି I love you Elina.
I love you, Rakesh.
ଆଉ ବହୁତ ଜଣ ଲେଖିଲେ, Elina my favourite hero, Ollywood action hero. Body May ବି ମିଳିବନି, କିନ୍ତୁ ଜବରଦସ୍ତ ଆକ୍ସନ ମିଳିବ।
ବଡି ଆସୁଛି, ପ୍ରିପେୟାର ହଉଛି।
ବଡି ନିଶ୍ଚୟ ପ୍ରିପେୟାର ହେଉଛି ଆଉ ଆଗାମୀ ଦିନରେ ମିଳିବ। ଆପଣମାନେ ତ ଜାଣିଛନ୍ତି ମୋ ଗୋଡ଼ ଟିକେ ଖରାପ, ସେଇଥିପାଇଁ ମୁଁ ଆଗ ଭଳିଆ ଆଉ ଏକ୍ସରସାଇଜ କରିପାରୁନି, ଫୁଟବଲ ଖେଳିପାରୁନି, ଦୌଡ଼ି ପାରୁନି, ସ୍କିପିଂ କରିପାରୁନି, ଆଗ ଭଳିଆ ଆଉ କିଛି ବି କରିପାରୁନି। କେବଳ ସିନେମା ପାଇଁ ଯେତିକି ଦରକାର ସେତିକି ମୁଁ କରିପାରୁଛି। କିନ୍ତୁ ଯେତେ କଷ୍ଟ ହଉ ଆପଣମାନଙ୍କ ପାଇଁ ମୁଁ। Love you Elina, watching from Dubai, Nizam.
Love you.
ତାପରେ ଭାଇ ଏଥର ବିଜେଡ଼ିରୁ ଟିକେଟ୍ ଫାଇନାଲ। ଭାଇ, ଏଇଟା ପଲିଟିକ୍ସ କଥା ପଚାରନି ମୋତେ ଏଠି। କିନ୍ତୁ ମୁଁ ଆଗାମୀ ଦିନରେ ଯେତେ କଷ୍ଟ ହେଲେ ବି ସିକ୍ସ ପ୍ୟାକ୍ସ ତ ନିଶ୍ଚୟ କରିବି ଆଉ କରିକି ଦେଖେଇବି ଯେ ଏଭ୍ରିଥିଙ୍ଗ is possible. ଗୋଡ଼ କଟିଯାଉ, ଭାଙ୍ଗିଯାଉ, ସିକ୍ସ ପ୍ୟାକ୍ସ ଯଦି କରିବାର ଥିବ ମୁଁ ନିଶ୍ଚୟ କରିପାରିବି। ଅଟକେଇ ପାରିବେ ନାହିଁ। ମେ ବି ଟାଇମ୍ ମୋତେ କିଛି ସମୟ ପାଇଁ ବେଣ୍ଡ କରିଦେବ, କିନ୍ତୁ ମୋତେ ଅଟକେଇ ପାରିବନି ଲାଇଫରେ କେବେ। ଆଉ ଫିଲ୍ମରେ ଜବରଦସ୍ତ ଆକ୍ସନ୍, ବହୁତ ଦିନ ପରେ ମୁଁ ଆକ୍ସନ୍ କରିବି, ଯେଉଁଟାକି ବହୁତ ଫିଲ୍ମରେ ମିସିଂ ହେଉଥିଲା। ଦର୍ଶକ, ମାଇ ଫ୍ୟାନ୍ସ, ଯେଉଁମାନେ ମୋତେ ଭଲ ପାଆନ୍ତି, ସମସ୍ତେ ସେ ଆକ୍ସନ୍କୁ ବହୁତ ମିସ୍ କରୁଛନ୍ତି।
ଏତେ ଜାଗା ତ
କିନ୍ତୁ ଏଇ ଫିଲ୍ମରେ ଆପଣମାନେ ଆକ୍ସନ୍ ଦେଖିବାକୁ ପାଇବେ। ଚାରିଟା ଫାଇଟ୍ ଅଛି ଆଣ୍ଡ ବଡ଼ ବଡ଼ ଫାଇଟ୍ ଅଛି। There are four fights in the film. ଆଉ ବହୁତ ବଡ଼ ବଡ଼ ଫାଇଟ୍ସ ଏବଂ ବହୁତ ଷ୍ଟାଇଲିଶ ଫାଇଟ୍ସ ହବ।
ଭଗବାନ,
ଗୋଟେ ଜବରଦସ୍ତ। ଆଉ ସଙ୍ଗୀତ କଥା କ'ଣ କହିବି, ଲଭଲି ସଙ୍ଗସ୍, ଲଭଲି। ଯଦି କପିରାଇଟ୍ସର ପ୍ରୋବ୍ଲେମ୍ ନଥାନ୍ତା ତାହେଲେ ମୁଁ ଏବେ ଗାଡ଼ିରେ ଆପଣମାନଙ୍କୁ ବଜେଇକି ଗୀତ ଶୁଣେଇ ଦେଇଥାନ୍ତି। କିନ୍ତୁ ଯେହେତୁ କପିରାଇଟ୍ସ ପ୍ରୋବ୍ଲେମ୍ ଅଛି, କାଳେ
ପଇସା ବି ମିଳୁଛି
ଅଡ଼ିଓ ଆମର ଯେହେତୁ ରିଲିଜ୍ ହେଇନି, କାଳେ ଗୀତଟା କୋଉଠୁ ବାହାରି ଯିବ ବୋଲି ମୁଁ ଗୀତ ଶୁଣଉନି ଆପଣମାନଙ୍କୁ।
ନିଜର ପରମିଶନ।
ୟୁଟ୍ୟୁବ କମ ତ ୟୁଟ୍ୟୁବରେ ତମେ ଆଗରେ ଷ୍ଟ୍ରାଇକ୍ ମାରିବନି, ତମେ ଷ୍ଟ୍ରାଇକ୍ ମାରିବ।
ପ୍ରେମାନନ୍ଦ ମ୍ୟୁଜିକ୍ ଦେଇଛନ୍ତି, ପ୍ରେମା ଭାଇ। ଲଭଲି ସଙ୍ଗସ୍, ମାନେ ଇସ୍କର ସେ ପୁରୁଣା ମେମୋରିଟାକୁ ନିଶ୍ଚୟ ଫେରେଇ ଦବ
ତାଙ୍କୁ ଦିଆହବ 50% ଇଏ ପାଇଁ ଯାହା ବିଜନେସ୍ ହବ। ଆମେ ଖୋଜିଲେ ପକେଇଲା ଆମର
ଏଇ ଫିଲ୍ମର ଗୀତ। ଏବଂ ତାର ଯୋଉ ଭିଡ଼ିଓଟି ଆମେ ଚିନ୍ତା କରୁଛେ, ତାକୁ ଯେମିତି ପିକ୍ଚରାଇଜ ଆମେ କରିବୁ, ଆପଣଙ୍କୁ ଯୋଉ ଲୋକେସନ୍ସ ଫିଲ୍ମରେ ଅଛି ନୂଆ ଲାଗିବ ଏବଂ ସତରେ ଫର୍ଷ୍ଟ ଟାଇମ୍ ପାଇଁ ବି ସେ ଲୋକେସନ୍ସ ୟୁଜ୍ ହବ।
ଆମେ ଏବେ କଟକ ରୋଡରେ ଅଛୁ, ବର୍ଷା ପ୍ରବଳ।
ଆମେ ସେ ଗୀତ ପାଇଁ ଗୋଟେ
ବର୍ଷା ଭିତରେ ବି ଆମେ କାମ କରୁଛୁ।
ଏ ଲୋକେସନ ଫାଷ୍ଟ ସୁଟିଂ ହେଇଛି, କିଛି କେହି କରିନଥିଲେ।
ଆଇଲ୍ୟାଣ୍ଡକୁ ଯାଉଛୁ।
ତମେ ଆଜି ଏଇଟା ଫାଷ୍ଟ ଟାଇମ୍।
ଏଲିନା,
ପାଣି ଆସିଲି।
Yes.
I love you. ଏଠି ଜଣେ କହିଛି ଏଲିନା ମ୍ୟାମକୁ I love you କହିଦିଅ। ମୁଁ କହିଲି ମୁଁ କହିଦେବି।
I love you.
ତ ଯୋଉ ଗୀତର ଯୋଉ locations, we are going to an island. ଗୋଟେ ଆଇଲ୍ୟାଣ୍ଡରେ ଗୋଟେ ଗୀତ ହବ। ତାପରେ ଆଉ ଗୋଟେ ବହୁତ ବ୍ୟୁଟିଫୁଲ ଲୋକେସନ ଗୋଟେ ହେଇଛି।
ବାহ,
ଆମ ଦିଟା ରୋମାଣ୍ଟିକ ଗୀତ ପାଇଁ ଦିଟା ଅଲଗା ଅଲଗା ଜାଗାକୁ ଆମେ ଯାଇକି ସୁଟିଂ କରିବୁ, ଯୋଉଟାକି ଆମର ଏଇଠୁ ବାହାରକୁ ଯିବାକୁ ପଡ଼ିବ। ଆଉ ଗୋଟେ ଗୀତ ଅଛି, ଜବରଦସ୍ତ ଗୀତ, ଏଥର ଗଣେଶ ପୂଜାରେ ଦଶହରାର ମଜା। ଆଉ ସତରେ ବି ଦଶହରାର
ଜଣେ ଲେଖିଛନ୍ତି ଯାଜପୁରରେ କିଛି ସେଟ୍ କରାହେଇନି ଆମ ଫିଲ୍ମ ପାଇଁ।
ଯାଜପୁରଟାକୁ ତ ମୁଁ ପୁରା ସେଟିଂ କରିକି ରଖିଛି, ଆଉ କ'ଣ ସେଟ୍ କରିବି?
ନା ନା, ସେ ମାନେ ସୁଟିଂ ପାଇଁ ଆମେ ଏଥର ଭାବିନାହାନ୍ତି, ସେ ଜଣେ ଲେଖିଥିଲେ।
ହଁ, ନିଶ୍ଚୟ ନିଶ୍ଚୟ ଯାଜପୁରରେ ଆମେ
ହଁ, ଆମ ଗାଁରେ କରିବା ସୁଟିଂ।
ଯାତ୍ରା ଗୋଆ ନେଲ।
ସୁଟିଂ କରିବା। ଯାଜପୁରର ଗୋଟେ ସୁନ୍ଦର
ଦୀପକ ଭାଇ ଆମର
ବର୍ଷା ଛାଡ଼ିଲା କି?
ଲୋକେସନ ହେଇଛି, ଡେଭଲପ ହେଇଛି ଏବେ, ସେଇଠି କରିବା। ଏବଂ ଆମେ ଗୋଟେ ବାହାରକୁ ଯିବା, ଯୋଉଠି ଗୋଟେ ଆଇଲ୍ୟାଣ୍ଡ ଅଛି, ଗୋଟେ ଏଣ୍ଟାୟାର ଆଇଲ୍ୟାଣ୍ଡ ବୁକ୍ କରିଛୁ,
ଗୋଆ ଆଗକୁ।
ରହିବା ନା ରହିବା ରାତି ସେଠି
ଯୋଉଥିରେ କି ଆଇଦର ହେଲିକପ୍ଟର ନହେଲେ ବୋଟରେ ଯିବାକୁ ପଡ଼ିବ। ହଁ, ତେଣୁ ସେ ଆଇଲ୍ୟାଣ୍ଡକୁ ଯାଇକି ସୁଟିଂ ହବ।
ପୋଡ଼ା ପୋଡ଼ି କରି
ଯୋଡ଼ି is back ସବୁ ଲେଖୁଛନ୍ତି।
ରକ୍।